ଭୁବନେଶ୍ୱର ଓଡ଼ିଶା ଲଳିତ କଳା ଏକାଡେମୀର ସର୍ବୋଚ୍ଚ ପୁରସ୍କାର ଧର୍ମପଦ ପୁରସ୍କାର ଏବଂ ଶିଳ୍ପୀ ସମ୍ବର୍ଦ୍ଧନା ଉତ୍ସବ 2021 ଅନୁଷ୍ଠିତ ହୋଇଛି। 2021 ମସିହା ପାଇଁ ବରିଷ୍ଠ ଶିଳ୍ପୀ ଲଲାଟ ମୋହନ ପଟ୍ଟନାୟକଙ୍କୁ ଧର୍ମପଦ ପୁରସ୍କାର ପ୍ରଦାନ କରାଯାଇଛି। ସେପରି ଚିତ୍ରଶିଳ୍ପୀ ଜ୍ୟୋତିର୍ମୟୀ ମହାନ୍ତି, ବଳଦେବ ମହାରଥା, ଦୁର୍ଗାଚରଣ ପଣ୍ଡା, ପଞ୍ଚାନନ ସୁର ଏବଂ ଭାସ୍କର୍ଯ୍ୟ ଶିଳ୍ପୀ ଦେବେନ୍ଦ୍ର ମିଶ୍ରଙ୍କୁ ଶିଳ୍ପୀ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରାଯାଇଛି। ଧର୍ମପଦ ପୁରସ୍କାର ପାଇଁ 5 ଲକ୍ଷ ଟଙ୍କା ଏବଂ ଶିଳ୍ପୀ ସମ୍ବର୍ଦ୍ଧନା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଉତ୍କଳର କଳା ଓ ସ୍ଥାପତ୍ୟର ଗରିମା ଉପରେ ବକ୍ତବ୍ୟ ରଖିଥିଲେ। ସେପରି ସମ୍ମାନିତ ଅତିଥି ଭାବେ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ, ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ। ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଉତ୍ସବରେ ପୌରୋହିତ୍ୟ କରିଥିଲେ। ଉତ୍ସବରେ ବହୁ ଶିଳ୍ପୀ, କଳା ଅନୁରାଗୀ ଉପସ୍ଥିତ ଥିଲେ।
ବହୁତ ଖୁସି ଆଉ ଗର୍ବିତ। ଏମାନେ ଯେ ମୋତେ ଯୋଗ୍ୟ ବିବେଚିତ ମନେକରି ପୁରସ୍କାର ଦେଇଛନ୍ତି, ସେଇଟା ହିଁ ବଡ଼ କଥା। ମୁଁ ତାଙ୍କର ଚୟନ କମିଟିକୁ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଆଉ ସାଧୁବାଦ ବି ଜଣାଉଛି।
ଲଳିତ କଳା ଏକାଡେମୀ ତରଫରୁ ଆମେ କାରିଗର ହିସାବରେ ଯେଉଁ ସମ୍ମାନିତ ପାଇଛୁ, ଅତି ଗର୍ବ ଅନୁଭବ କରୁଛୁ, ଅତି ଆନନ୍ଦିତ ଏବଂ ଚିରକୃତଜ୍ଞତା ଜ୍ଞାପନ କରୁଛୁ ସେମାନଙ୍କୁ। ଏଇ ବି ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ କରୁଥାନ୍ତୁ, ଏଇ ପ୍ରତିଭାମାନଙ୍କୁ, ଭାରତର ଯେଉଁ ପ୍ରତିଭାମାନଙ୍କୁ ସମ୍ମାନିତ କରୁଥାନ୍ତୁ।
ବୁଝିଲେ, ମୁଁ ଯଥେଷ୍ଟ ପୂର୍ବରୁ ଏହି ସମ୍ମାନ ପାଇବା କଥା, କିନ୍ତୁ ମୋର ଅବହେଳା ଯୋଗୁଁ ଖୁବ୍ ଡେରିରେ ମୁଁ ପାଇଛି। ଓ ଯାହା ହେଉ, ଏଥିରେ ମୁଁ ସଂସ୍କୃତି ବିଭାଗ, ଓଡ଼ିଶା ଲଳିତ କଳା ଏକାଡେମୀ ଓ ତା'ର କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ଆଜିର ଏଇ ଧର୍ମପଦ ସମ୍ମାନିତ ହେଲି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ବହୁତ ଆଗରୁ ଅବଶ୍ୟ ହେବାର ଥିଲା, କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ଚାଲିଛି, ଯାହାକି ସୁଦର୍ଶନ ବାବୁ ଇଏ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି, ବହୁତ ସୁନ୍ଦର।
ଶ୍ରୀଯୁକ୍ତ ଲଲାଟ ମୋହନ ପଟ୍ଟନାୟକ, ଯିଏ ଜଣେ ବରିଷ୍ଠ ଶିଳ୍ପୀ ଏବଂ ତାଙ୍କୁ ଧର୍ମପଦ ପୁରସ୍କାର, ଯାହା ଲଳିତ କଳା ଏକାଡେମୀର ସର୍ବୋଚ୍ଚ ପୁରସ୍କାର, 2021-22 ପାଇଁ ତାଙ୍କୁ ସମ୍ମାନିତ କରାଗଲା। ପୁରସ୍କାରକୁ ରାଜ୍ୟ ସରକାର, ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଗୁରୁତ୍ୱର ସହିତ ନେଇ ସମସ୍ତ ଏକାଡେମୀର ପୁରସ୍କାରକୁ ଯଥାଶୀଘ୍ର ରେଗୁଲାରାଇଜ୍ ପ୍ରାୟ ହେଇଗଲାଣି, ଆଉ ଅଳ୍ପ ଅଛି, ଏବଂ ଆକୁ ଆଗାମୀ ଦିନରେ ଆମେ କ୍ୟାଲେଣ୍ଡର ବେସ୍ କରି ସମୟରେ ପୁରସ୍କାର ଦିଆଯିବାର ଯୋଜନା କରୁଛୁ।